ଆଜିର ଭିଡ଼ିଓରେ ମୁଁ ବତେଇବି ଯେ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ନିଜ ୱେଟ୍ କେମିତି କମ୍ କରିବେ। ତା ଆଗରୁ କିଛି ବେସିକ୍ କଥା ଜାଣିନେବା। ଦେଖନ୍ତୁ, ଏଇ ୟୁନିଭର୍ସ ଆଉ ଏଇଠି ଥିବା ସବୁ ଜିନିଷ ଏନର୍ଜିରେ ତିଆରି। ତାହା ନିର୍ଜୀବ ହଉ କିମ୍ବା ସଜୀବ, ସବୁ ଏନର୍ଜି। ଦେଖନ୍ତୁ, ଟଙ୍କା ଗୋଟେ ନିର୍ଜୀବ, କିନ୍ତୁ ସେଇଟା ବି ଏନର୍ଜିରେ ତିଆରି। ଯଦି ଆମେ ଟଙ୍କାକୁ କିମ୍ବା ଅନ୍ୟ କିଛି ଜିନିଷକୁ ନେଗେଟିଭ୍ ଏନର୍ଜି ଦେବା, ତାହେଲେ ଆମେ କେବେ ମ୍ୟାନିଫେଷ୍ଟ କରିପାରିନଥାଉ। ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଆପଣ ଓଭରଅଲ୍ ହେଲ୍ଥକୁ ଠିକ୍ କରିପାରିବେ। ଆପଣଙ୍କୁ କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାକୁ ବି ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଠିକ୍ କରିପାରିବେ। ଦେଖନ୍ତୁ, ଆମେ କ'ଣ କରିଥାଉ ନା, ଯେତେବେଳେ ଆମେ ଖାଇଲା ବେଳେ ଆମେ ଖାଦ୍ୟ ପ୍ରତି ନେଗେଟିଭ୍ ଏନର୍ଜି ଦେଇଥାଉ। କେମିତି ବୁଝନ୍ତୁ, ଆମେ ଏଇଠୁ ସେଇଠୁ ପଢ଼ିକି କିମ୍ବା ଶୁଣିକି ଆମ ମାଇଣ୍ଡରେ ବସିଯାଇଛି ଯେ କ'ଣ ଖାଇଲେ ଶରୀର ମୋଟା ହୋଇଥାଏ। ଆଉ ଆମେ ଖାଇଲା ବେଳେ କିମ୍ବା ରୋଷେଇ କଲାବେଳେ ସେଇ କଥା ମାଇଣ୍ଡରେ ଚାଲିଥାଏ। ଯେମିତିକି ଅଧିକ ତେଲ, ଫ୍ରାଏ ଜିନିଷ, ଚିନି, ମଇଦା ଖାଇଲେ ମଣିଷ ମୋଟା ହୋଇଥାଏ। ଆପଣ କହିବେ ଯେ ସତରେ ମଣିଷ ଏସବୁ ଖାଇଲେ ମୋଟା ହୋଇଥାଏ? ଠିକ୍ ଅଛି, କିନ୍ତୁ ଆପଣ କ'ଣ କରିଥାନ୍ତି ନା, ଖାଇଲା ବେଳେ ଆପଣ ଯେଉଁ ନେଗେଟିଭ୍ ଏନର୍ଜି କିମ୍ବା ଗିଲ୍ଟ ଉତ୍ପନ୍ନ କରିଥାନ୍ତି, ତା ଯୋଗୁଁ ଆପଣ ୱେଟ୍ ଗେନ୍ କରିଥାନ୍ତି। ଆପଣ ଯେଉଁ ଖାଇବା ପ୍ରତି ଗିଲ୍ଟ ଉତ୍ପନ୍ନ କଲେ, ସେଇଥିପାଇଁ ଆପଣ ୱେଟ୍ ଗେନ୍ କଲେ। ଆପଣ ନୋଟିସ୍ କରିବେ, ଯେବେ ଆପଣ କିଛି ଏମିତି ଜିନିଷ ଖାଉଛନ୍ତି ଯେଉଁଟା କେବେ ଆମେ ପଢ଼ି କିମ୍ବା ଶୁଣିଥାଉ ଏଇଟା ଖାଇଲେ ମୋଟା ହେବେ, ଦେଖିବେ ସେଇଟା ଖାଇଲା ବେଳେ ଆପଣଙ୍କ ମନରେ ଆସିବ, ଏଇଟା ଖାଉଛି ମାନେ ମୁଁ ମୋଟି ହେବି କିମ୍ବା ମୋଟା ହେବି। ଟ୍ରାଏ କରିକି ଦେଖିବେ। ଆପଣ ଯେତେବେଳେ ଗିଲ୍ଟ ଫ୍ରି ହୋଇକି ଖାଇବେ କିମ୍ବା କିଛି ଦିନ ପାଇଁ ଆପଣଙ୍କୁ ଯେଉଁ ଖାଦ୍ୟ ପ୍ରତି ଗିଲ୍ଟ ଫିଲ୍ କରୁଛି, ତାକୁ ଖାଇବା ବନ୍ଦ କରିପାରିବେ। ଯାହା ବି ଖାଇବେ, ଗିଲ୍ଟ ଫ୍ରି ହୋଇକି ଖାଆନ୍ତୁ। ଆପଣ ଆଉ ଗୋଟେ କାମ କରିପାରିବେ, ଖାଇବା ଆଗରୁ ଖାଦ୍ୟକୁ ଆପ୍ରିସିଏଟ୍ କରିକି ଖାଇପାରିବେ। ଖାଇବା ଆଗରୁ ନିଜ ଖାଦ୍ୟକୁ ପଜିଟିଭ୍ ଏନର୍ଜି ଦିଅନ୍ତୁ। କେମିତି କରିବେ? ଖାଦ୍ୟ କିମ୍ବା ପ୍ଲେଟ୍କୁ ନିଜ ହାତରେ ଧରି ମନରେ କହିବେ, ମୁଁ ଯାହା ବି ଖାଉଛି ମୋ ଶରୀରକୁ ଶକ୍ତି ଦେଉଛି, ଯାହା ଭିଟାମିନ୍ ମିଳିବା କଥା ମିଳୁଛି, ମୁଁ ସୁସ୍ଥ ହେଉଛି। ଯାହା ବି ଖାଇବେ, ତାରିଫ କରିକି ଖାଇବେ, ମନରେ ଜମା ଗିଲ୍ଟ ଆଣିବେ ନାହିଁ। ଆଉ ଏମିତି ଲୋକ ବି ଅଛନ୍ତି ଯେଉଁମାନେ ବହୁତ ଖାଇ ମଧ୍ୟ ମୋଟା ହୋଇନଥାନ୍ତି, କିମ୍ବା ଏମିତି ଲୋକ ବି ଦେଖିଥିବେ ଯେଉଁମାନେ ଅଳ୍ପ ଖାଇ ମଧ୍ୟ ମୋଟା ହୋଇଥାନ୍ତି। ଦେଖିବେ, ଯେଉଁମାନେ ଅଧିକ ପତଳା, ସେମାନେ ସବୁବେଳେ କହିଥାନ୍ତି, ମୁଁ ଯେତେ ଯାହା ଖାଇଲେ ମଧ୍ୟ ମୋଟା ହୋଇନଥାଏ। ଆଉ ଯେଉଁମାନେ ଅଧିକ ମୋଟା, ସେମାନେ କହିବା ଶୁଣିଥିବେ, ମୁଁ ନ ଖାଇଲେ ମଧ୍ୟ ମୋଟା ହୋଇଥାଏ। ମୋର ଏମିତି ଦୁଇ ଟାଇପ୍ର ସାଙ୍ଗ ଥିଲେ। ଦେଖନ୍ତୁ, ଆପଣ ନିଜ ଶବ୍ଦ କିମ୍ବା କହିବା ଉପରେ ବି ଧ୍ୟାନ ଦିଅନ୍ତୁ, ଆପଣ କ'ଣ କହୁଛନ୍ତି। ହୋଇପାରେ ଆପଣ ମଜାକରେ କହୁଥିବେ, କିନ୍ତୁ ବାରମ୍ବାର କହିବା ଦ୍ୱାରା ମ୍ୟାନିଫେଷ୍ଟ ହୋଇଥାଏ। ମୁଁ ମୋ ଷ୍ଟୋରି କହୁଛି। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ମୋଟା ନୁହଁ, ଆମ ହାଇଟ୍ ହିସାବରେ ଏକଦମ ପରଫେକ୍ଟ ଅଛୁ। ଆମେ ବାହା ହେବା ଆଗରୁ ଡିସାଇଡ଼୍ କରିନେଇଥିଲୁ ଯେ ଆମେ କେବେ ମୋଟା ହେବୁନି। ହାଇଟ୍ ହିସାବରେ ଯେତିକି ୱେଟ୍ ରହିବା କଥା ସେତିକି ଅଛି। ମୁଁ ଲାଷ୍ଟ ଇୟର୍ ସେଲ୍ଫ ଲଭ୍ର ଗୋଟେ କ୍ଲାସ୍ ନେଉଥିଲି, ସେଇଠି ଜଣେ ଭଉଣୀ ୱେଟ୍ ଲସ୍ର ସକ୍ସେସ୍ ଷ୍ଟୋରି ସେୟାର କରିଥିଲେ, ତ ମୁଁ ଆପଣଙ୍କୁ ସେୟାର କରୁଛି। ସେ କହିଥିଲେ ଯେ ଆପଣ ଯେତେବେଳେ ଖାଆନ୍ତି, ଖାଇବା ପାଟିରେ ପୂରେଇଲା ପରେ ଆପଣଙ୍କୁ 32 ଥର ଚବାନ୍ତୁ, ତାପରେ ଗିଳିବେ। ଯେତେ ଥର ଖାଦ୍ୟ ପାଟିରେ ପୂରେଇବେ, 32 ଥର ଚବେଇକି ଗିଳିବେ। ୟା ଦ୍ୱାରା କ'ଣ ହେବ? ଆପଣ ଗୋଟିଏ ଧ୍ୟାନରେ ଖାଇବେ। ଆମେ କ'ଣ କରିଥାଉ ନା, ଖାଇଲା ବେଳେ ଟିଭି କିମ୍ବା ଗପିକି ଖାଇଥାଉ। ଏଇ ଜିନିଷ କରିବେନି। ଖାଇଲା ବେଳେ କେବଳ ନିଜ ଖାଦ୍ୟ ପ୍ରତି ଧ୍ୟାନ। 32 ଥର ଚୋବେଇବା ଦ୍ୱାରା ଆପଣଙ୍କ ମାଇଣ୍ଡକୁ ସିଗ୍ନାଲ ଯାଇଥାଏ ଯେ ଆପଣ ବହୁତ ଖାଇଲେ। ହୋଇପାରେ ଆପଣ ଯେତେ ଖାଉଥିବେ, ଆପଣ କମ୍ ଖାଇବା ଷ୍ଟାର୍ଟ କରିବେ। କମ୍ ଖାଇଲେ ଡରିବା ଦରକାର ନୁହଁ। 32 ଥର ଚୋବେଇବା ଦ୍ୱାରା ଆପଣ ଓଭର ଇଟିଂରୁ ବି ବଞ୍ଚିଯିବେ। ଦେଖନ୍ତୁ, ଶରୀରକୁ ଯେତିକି ଦରକାର ସେତିକି ଖାଆନ୍ତୁ। ଏଇ କନସେପ୍ଟ ତ ବୁଝି ଯାଇଥିବେ। ଆଉ ଗୋଟେ କଥା, ଜାପାନ, କୋରିଆ, ଚାଇନାରେ ଲୋକ କେବେ ପ୍ଲେଟ୍ରେ ଖାଇନଥାନ୍ତି। ସେମାନେ ଖାଇବା ପାଇଁ ଗିନାର ୟୁଜ୍ କରିଥାନ୍ତି। ୟା ଦ୍ୱାରା ବି ଓଭର ଇଟିଂ ହୋଇନଥାଏ। ସେଇଥିପାଇଁ ସେମାନେ ସ୍ଲିମ୍। ଦିନେ ମୋତେ ଗୋଟେ କମେଣ୍ଟ ଆସିଥିଲା, ତାଙ୍କୁ ଶୁଣାଯାଏନି, ସେଇଥିପାଇଁ ସେ କେଉଁ ପ୍ରେୟର କରିବେ ବୋଲି ପଚାରିଥିଲେ। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଆମ ହେଲ୍ଥ ସୁଧାରିବାରେ ହେଲ୍ପ କରିଥାଏ, କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ ଅଛି। ଗୋଟେ କଥା ମୁଁ ସଜେଷ୍ଟ କରିବି, ଆପଣଙ୍କର ସିଭିୟର ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ପ୍ରଥମେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଡକ୍ଟରଙ୍କୁ କନସଲ୍ଟ କରିବା ସହିତ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବି ଆପ୍ଲାଏ କରନ୍ତୁ। କେବଳ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଠିକ୍ ହୋଇଯିବି, ଏଇଟା କରନ୍ତୁନି, କାରଣ ଆପଣଙ୍କର ସେତିକି ବିଶ୍ୱାସ ବି ରହିବା କଥା। ହେଲ୍ଥ ଗୋଟେ ଏମିତି ଟପିକ୍ ଯେଉଁଠି ଆପଣଙ୍କର ଥରେ ଯଦି ହେଲ୍ଥ ବିଗାଡ଼ିବା ଷ୍ଟାର୍ଟ ହୋଇଯାଇଛି, ତାହେଲେ ଆହୁରି ବିଗାଡ଼ିଯିବ। ଡକ୍ଟରଙ୍କୁ ଦେଖେଇବା ସହିତ ଲ ଅଫ୍ ଆଟ୍ରାକ୍ସନ୍ କରନ୍ତୁ। ହେଲ୍ଥ ପାଇଁ କେଉଁ ଟେକ୍ନିକ୍ କରିବେ? ଆପଣ ୱାଟର ଏଫର୍ମେସନ୍ ଆଉ ଭିଜୁଆଲାଇଜେସନ୍ କରିପାରିବେ। ନିଜକୁ ସୁସ୍ଥ ହେବାର ଭିଜୁଆଲାଇଜ୍ କରନ୍ତୁ। ଯଦି ଆପଣଙ୍କର ହାଇ ବିପି ଅଛି, ତାହେଲେ ନର୍ମାଲ ବିପି ରେଞ୍ଜ 120/80 ଭିଜୁଆଲାଇଜ୍ କରିବେ ଆଉ ୱାଟରକୁ ମଧ୍ୟ ମୋର 120/80 ଆଫର୍ମ କରିକି ପିଇବେ। ମୋର ଏକ୍ଜାକ୍ଟ ଇୟର୍ ମନେ ପଡ଼ୁନି, 2019 ନା 2020, ମୋର ଦାନ୍ତ ଖରାପ ହୋଇଯାଇଥିଲା ଆଉ ମୋତେ ଡକ୍ଟର କହିଲେ ଯେ ରୁଟ୍ କାନାଲ କରିବାକୁ ପଡ଼ିବ। କିନ୍ତୁ ମୁଁ ସେତେବେଳେ ନୂଆ ନୂଆ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଲି ଆଉ ମୁଁ ଠାଣିନେଲି ଯେ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଠିକ୍ କରିବି। କିନ୍ତୁ ସତ କହିବାକୁ ଗଲେ ମୋର ବିଶ୍ୱାସ ନଥିଲା। ମୁଁ 4 ବର୍ଷ ପରେ ରୁଟ୍ କାନାଲ କରେଇଲି ଆଉ 4 ବର୍ଷ ଯାକ ପେନ୍, ସେଇଟା ପୁଣି ଅଲଗା ଷ୍ଟୋରି। ହେଲ୍ଥ ପାଇଁ ଜିଦ୍ଦି କରନ୍ତୁ ନାହିଁ, ଡକ୍ଟରଙ୍କୁ ଦେଖାନ୍ତୁ। ଘର, ଗାଡ଼ି, ଗହଣା ପାଇଁ ୱେଟ୍ କରିପାରିବେ, କିନ୍ତୁ ହେଲ୍ଥ ଇସ୍ୟୁ ପାଇଁ ଏମିତି କରନ୍ତୁ ନାହିଁ। ମୋର ଏଇଟା ନିବେଦନ ଭାବିବେ। ଆଶା କରୁଛି ଆଜିର ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।